ପ୍ରବଳ କାମ କଲି ବା। ଏଇ ଓଟ ନାଇଁ, ଚାରି ଖଣ୍ଡ ନେଇକି ପଳେଇ ଆଇଲା। Hello guys, Jay Jagannath, welcome back to my channel. ତ ଆଜି ସକାଳୁ ପୁଣି ହେଇଛି ବିଲେଇ ଦେହ ଖରାପ ଆମର। ମୁଁ ଗୋଟେ ଖୋଜିବାକୁ ଯାଉଛି, କୁଆଡ଼େ ପଳେଇଛି ଗୋଟେ। ତାପରେ ଆମ ବାଡ଼ିରେ ମୁଁ ବୁଲିକି ଖୋଜୁଛି ତାକୁ। କାଲି ରାତିରେ ପେଟିରେ ରଖିଥିଲୁ, କୁଆଡ଼େ ପଳେଇଲାଣି। ତ ଚାରିଆଡ଼େ ଖାଲି ମାଇକି ବାଜୁଛି, ଗୀତ ବାଜୁଛି, କପିରାଇଟ୍ ବାଜୁଛି, ଆଉ କ'ଣ ଯୁଆଡ଼େ ଗଲେ। ଆମର ଆଜି ପୂଜା ପାଖରେ ଗୋଟେ ଫଙ୍କସନ୍ ହେବ 5ଟା ବେଳେ, ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ମୋର ସେଠିକି ଯିବାକୁ ଟାଇମ୍ ହେଉନି, ବିଲେଇ ଚକର ଆମର। ତ ସାରେ କାମ, ଗାଡ଼ି ଦୁଇଟା ଖରାପ ହେଇକି ମୋର ପଡ଼ିଛି, ସଜଡ଼ା ହେବ, ସବୁ ଟେନସନ୍। ଏଇଟା ଆମ ବାଡ଼ି, ଏଇଟା ଆମ ଟାୱାରଟା। ଦେଖିବା ଏଇପଟ ରୋଡ଼ ଉପରେ ଯାଇ ଯଦି କେଉଁଠି ବିଲେଇକି ପାଏ, ଘରକୁ ନେଇକି ତାକୁ ଯିମି। ସେ ତ ଅବସ୍ଥା ନାହିଁ ତାଙ୍କର, ସେ ତଥାପି ସେଇ ଅବସ୍ଥାରେ ଗୋଟେ ଉଠିକି କୁଆଡ଼େ ଘୋଷାଡ଼ି ହେଇକି ପଳେଇଛି। ଆଉ ଗୋଟେ ଘରେ ଯେଉଁଟା ରୁହେ ଆମ ଧଳାଟା, ତା ଦେହ ବି ଖରାପ ଟୋଟାଲି। କ'ଣ ଏକାଥର ସବୁ ହେଲା। ଆମ କାଲି ରୋଷେଇ ହେଇନଥିଲା, ଆଜି ବି ହେବ ନାହିଁ ବୋଧେ। ଏ ଜଙ୍ଗଲ ଭିତରେ ଆସିକି କେଉଁଠି ଖୋଜିବ ତାକୁ? କାଲି ତାକୁ ସେଇଠୁ ଧରିକି ନେଇଥିଲି, ଆଜି ଏଇଖା କେଉଁଠି ଖୋଜିବ? ତ ଦେଖିବା, ବିଲେଇ କାମ ସରୁ, 9ଟା ବେଳକୁ ଯାଇ ଗୋଟେ ଗାଡ଼ି ଆଜି କମ୍ପ୍ଲିଟ୍ କରିଦେଲେ ଆଉ ଗୋଟେ ରହିବ, ଦୁଇଟା ସଜାଡ଼ି ଦେଲେ ହେବ। ଖାଲି ଲାଜକୁଳି ଲତା ଗୁଡ଼ା ଭିତରେ। ବିଲେଇ କେଉଁଠି ଖୋଜିମି ଏଇଖା? ହଉ ଦେଖ, ଚାଲ ସରୁ କାମ, ତାପରେ ଯାଇକି ଯାହା କରିବା। ଆଉ ସେପଟେ ଆମ ପୂଜା ହେଉଛି, ଏପଟ ସାଇଡ଼୍ରେ ଆଉ ଗୋଟେ ସାହିର ପୂଜା ହେଉଛି। ତାଙ୍କର ଜୋର ମାଇକି ଖାଲି ବଜାଉଛନ୍ତି ସକାଳୁ ଉଠି, କିଛି କାମ ନାହିଁ। ବାଜୁ ପୂଜାଟା ସାରେ, ମୁଁ କାମ ସାରେ, ତାପରେ ଗାଡ଼ିଟା ନେଇକି ଯିବା। ଆଉ ତ ସେଦିନ ଦେଖିଥିଲେ, ଏଇଟା ଆମ ପୋଖରୀ ଥିଲା ଯେଉଁ ନଡ଼ିଆ ପରା ହେଉଥିଲା। ଏଇଟା ଆମ ସାଙ୍ଗ ଘର ଦୋକାନ। ହେ ଏ ମାମା, ତମେ କୁଆଡ଼େ ଆଇଛ? ଏଇଟା ଆମ ଦୋକାନ। ଏଇଠି ଆମ ସ୍କୁଲ ସାଙ୍ଗ ଗୋଟେ ଆଇଥିଲା ସିନୁ ପାଖକୁ ନବାକୁ ତା ଆଲବମଟା। ତା ଗାଡ଼ି ଏଇଖା ନେଇକି ବାହାରିବ ବୁଲିବାକୁ ଯିବାକୁ। ଆଉ ଏଇଠି ଆମେ ଭୁଟୁ ଭୁଟୁ ଧରି ବାହାରିଲୁ, କୁଆଡ଼େ ତ ଯିବାର ନାହିଁ, ଟିକେ ଏଇ ଛକ ଆଡ଼େ ବୁଲି ଆସିମୁ। ଯେହେତୁ ଗାଡ଼ିଟା ମିଳିଛି, ଏଇଠୁ ଆଗେ ପୂଜା କରିଥିଲୁ। ଏଇ ଆମର ଦୁମ୍ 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 ହଉଛି, ଠାକୁରଙ୍କ ପରଦା ପଡ଼ିଯାଇଛି। ତ ଏବେ ବାହାରିଲୁ ଆମେ ଗାଁର ପରିକ୍ରମା କରିବାକୁ, ଯେହେତୁ ଗାଡ଼ିଟା ମିଳିଛି। ଧୀରେ ଚାଲ, ଧୀରେ ଚାଲ। ତ ଏବେ ସକାଳୁ ସକାଳୁ ମୁଁ ବାହାରିଲି ଟିଫିନ୍ ଆଣିବା ପାଇଁ। ତ ଚାଲ ଯିବା, ଆମ ଛକର କ'ଣ କ'ଣ ହଉ ଦେଖି ଗୋଟେ କ'ଣ ଆଣିବା। ଆଉ ବିଲେଇ ପାଇଁ ଟୋଟାଲ ଟେନସନ୍, ରୋଷେଇ ବାସ ଆମର ବନ୍ଦ ଏପର୍ଯ୍ୟନ୍ତ ହେଇନି, 11ଟା ବାଜିଲାଣି। ତ ଯାଇ କ'ଣ ଆଣୁ, ସେଇଆକୁ ଯାହା ଟିକେ ଟିକେ ଖାଇଦେବେ, ତାପରେ ଦେଖିବା ଖରାବେଳେ କ'ଣ ହେଉଛି। ଆଜି ରାତିରେ ପ୍ରୋଗ୍ରାମ୍ ଅଛି ଗୋଟେ, ସେଇଥିରେ ସେଇ ପ୍ରୋଗ୍ରାମରେ କ'ଣ ଭୁବନେଶ୍ୱରରୁ ଆସିବେ କିଏ ମ୍ୟୁଜିକ୍ ଇଏ କରିବା ପାଇଁ, ଗୋଟେ କ'ଣ ଇଭେଣ୍ଟ ହେବ, ଗୋଟେ ଭଜନ ଭଳିଆ ହେବ ବୋଧେ। କାଲି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଛୁଆଙ୍କର। ତ ଚାଲ ଯିବା ଏବେ ଖାଇବାଟା ଆଣି, ତାପରେ ଗାଡ଼ି ସଜାଡ଼ିବା କଥା ହେବେ। ଏଠି ମୋର କିଣାକିଣି ସବୁ ଖାଇବା ସରିଗଲା, ଏଇ ଟଙ୍ଗା ହେଇଛି। ତ ଏବେ ସିଧା ଚାଲିଲୁ ଘରକୁ, ଖାଇଦେଇ ତାପରେ ଯିବି ଗାଡ଼ି ସଜାଡ଼ିବାକୁ। ମୁଁ ଆସି ଏବେ ଘରେ ପହଞ୍ଚିଗଲି। ଆମର ଏଠି ସାର୍ ଦାନ୍ତ ଘଷୁଛନ୍ତି, ତାଙ୍କ ଟାଇମ୍ ହେଇନଥିଲା, ଟେନସନ୍ ଅଛନ୍ତି ବିଲେଇ ପାଇଁ। ଆଜି ଖାଇବା ଏଇଗୁଡ଼ା ନେଇକି ଆଇଲି ଏବେ। ତ ଚାଲ ଖାଇ ପିଇ ସାରି ଗାଡ଼ିଟା ଦେବ ସଜାଡ଼ିବାକୁ ଯିବି। ଗୋଟେ ଭୋଜି ଅଛି ଜଣେ ଚିହ୍ନା ଲୋକଙ୍କ ଘର ଖରାବେଳେ। ତ ଚାଲ ଏଇଟା ଖାଇଦେଇ ସାରିବା।
ବର୍ତ୍ତମାନ ଆମେ ମହିନ୍ଦ୍ରା ଆସିକି ପହଞ୍ଚିନୁ। ତ ଟିକେ ଏବେ ରଞ୍ଜନ ଗ୍ୟାରେଜରୁ ଆମେ ଗାଡ଼ି ସଜାଡ଼ିବୁ। ଆଉ ଗାଡ଼ି ସଜାଡ଼ିକି ଟିକେ ଗୁଆଳି ଯଦି ହେବ ଯିମୁ, ଏଠି ଖେଳ ହେଉଛି, ଖେଳ ଦେଖିକି ବିରି ଫିରି କିଣିକି ଯିମୁ। ଆଉ ଏଇ ଦେଖ।
ଏଇଟା ସଜାଡ଼ିବାକୁ ପଳେଇ ଆଇଲୁ, ସେଲ୍ଫ କାର୍ବନ ଖରାପ ହେଇଯାଇଛି ଆମର। ମୁନା ଭାଇ ଏଠି ଦେଖୁଛି। କ'ଣ କ'ଣ ହେଇଛି?
ଘର ପାଖରେ ମୁଁ କରିଦେଇଥିଲି।
ତୁ କରିଦେଇଥାନ୍ତୁ, ଆଉ କାର୍ବନ ଯୋଉଟା ଲାଗିବ କୋଉଠୁ ଆଣିଥାନ୍ତୁ?
ସେ ଯୋଉ ମୁଣ୍ଡି ଯୋଉ ଇଏ କଥା।
ସେଟା ପ୍ଲଗ୍ ଅଲଗା ବେ, ସେଲ୍ଫ କାର୍ବନ ଅଲଗା। ତୁ ଚିହ୍ନି ପାରୁନୁ କୋଉଟା କ'ଣ, ମୁଁ କରିଦେଇଥାନ୍ତି। ଆମେ ଘରେ ଆସିକି ପହଞ୍ଚିଗଲୁ। ମୁନା ଭାଇ ଧରି ଲୁଣ ନେଇକି ପୁଣି ଆମର ଗୋଟେ ବିଲେଇ ଚାଲିଗଲା, ତାକୁ ପୋତିବା ପାଇଁ ଯାଉଛି। ହେଇ ଆଉ ଗୋଟେ ବାଲ୍ଟି ଧରିକି ଆଇଲାଣି। ଏଇ ବାଲ୍ଟି ମାଗୁଛି ତମକୁ, ତମ ଘରୁ ନବ, ବାଲ୍ଟି ମାଗୁଛି। ତ ଏଇଠି ସୁବାସ ସାର୍ ଆସିକି ଖୋଳୁଛନ୍ତି। ଲୁଣ ସେଠି ରେଡ଼ି, ବିଲେଇ ସେଠି ଅଛି। ଶେଷ ବିଲେଇ ନାହିଁ, ଏହାକୁ ବଡ଼ ଆକାରରେ ଖୋଳା ହେଇକି ପୋତା ହବ। ଆଉ
ଗାର ବି ହବ ତାର ଚାରି ସାହିର ଭୋଜି ହବ।
ଖୋଳି ହେଉଛି ତ ନା ପାଣି ପକେଇ ମାଣି?
ପାଣି ପକେଇବୁ କଣ? ଏଇ ପାଣି ପକେଇଲେ ଉପର ଗୁଡ଼ା ଭିତରେ ପୁଣି।
ତା ମୁଣ୍ଡ ତଳେ ଦେଇକି। ହଁ।
ଥୋଇପାରିବୁ ନା ଭିତରେ? ଆଗେ କପଡ଼ା ସହିତ ଥୋ। ଥୋଇପାରିବ ନା? ସୁବାସ ଥୋଇଦବ।
କିଏ କଣ କହୁଛି?
ସୁଷମା।
କାଇଁ ସେ?
ସୁଷମା ସେ ଭିତରେ।
ସେପଟକୁ ବୁଲିକି ଆସିବ।
ଖେଳେଇକି ଦେ ଚାରିଆଡ଼େ।
ଯା, ଭଲ ହେଇଗଲା।
ସେଟା ବି ଦେଇଦେ। ସେ ଦିଟା।
ଚାବି ବଚିଟା କାହିଁକି ଖାଉଛୁ ଭାଇ? ସେପଟେ ବୁଲିକି ଆସିବ କହୁନୁ।
ଏ ଅଜା ଘର ପଟେ ପଳେଇ ଆସ।
ଅଜା ଘର ପଟକୁ ବୁଲିକି ଆସିବ।
ମାଟି ପକେଇ।
ଏଟା ପକେଇବୁନି?
ଏଇ ର, ଏଇଟା ନେ।
ବର୍ଷା ଟିକେ ପକା।
ଏଇଟା ନେ, ଏଇଟା ପକା। ଚୁଆର ପକେଇ ଦେନି ଛିଣ୍ଡେଇ।
ତ ମାଟି ଉପରେ ପକେଇବା ପାଇଁ ରଖିଥିଲି ବା।
ସେଇ ଭିତରେ ଦେଇଦେବ।
ରୁହ, ପଇଲା ନା ତମ ଗୋଡ଼ରେ ପଇଲା କି?
ପୋତା ହେଇଥିଲା, ଖସି ପଇଲା।
ଟିକେ ମାଟି ତାପରେ ପକା, ବର୍ଷା ଟିକେ ପକା।
ବିଲେଇର କାମ ସାରିକି ଏପଟେ ଆମର ସବୁ ଏଗୁଡ଼ା ସଫାସଫି ହେଲା। ଟେବୁଲ ଫେବୁଲ ସବୁ ପୋଛାପୋଛି ହେଇକି ଏ ଘର ସବୁ ସଫା ହେଲା ଯେଉଁଠି ସେ ଥିଲା, ଏଗୁଡ଼ା ସବୁ ପୋଛି ପାଛିକି ତାପରେ ଏବେ ଯାଇ ମୁଁ ଗାଧେଇମି। ତାପରେ ଆମର ଭୋଜିରୁ ଆଇଥିଲା ଖାଇବା, ସେଇଗୁଡ଼ା ଖାଇମୁ। ଏପଟେ ମାଛ ଆମର ଅଛି। ତ ଯାଇକି ଗାଧେଇ ପାଧେଇ ସାରେ, ତାପରେ ଆଜି ଆମର ଫଙ୍କସନ୍ ହେବ ରାତିକି, ସେ ହେଲା ଗାଧେଇକି ଆସେ। ଗାଧେଇ ପାଧେଇକି ମୁଁ ପଳେଇ ଆଇଲି ରେଡ଼ି ହେଇକି। ଏବେ ଚାଲିଲୁ, ଆମେ ଯିବୁ ଖାଇବୁ। ଭୋଜି ତାଙ୍କର ଯେଉଁ ହେଇଥିଲା ମୁଁ ଯାଇନଥିଲି, ସେ ଦେଇଛନ୍ତି, ତ ସେଇଟାକୁ ଖାଇବା। ଆଉ ଚାଲ। ଏଇଠି ମୋର ଖିଆପିଆ ସରିଯାଇଛି। ଏ ଆମର ଜଣେ ଗରିବ ସେଠି କୂଅ ଉପରେ ବଇଛି, ଆଉ ଜଣେ ସେଠି ଖରବୁଜ ବୋଲି ଜଗିଛି। 5ଟା ବେଳେ ପୂଜା ପାଖରେ ପ୍ରୋଗ୍ରାମ୍ ହେବ। ତ ଏବେ ଟିକେ ରେଷ୍ଟ ନେଇକି ତାପରେ ମୁଁ ବାହାରିକି ଯିବି 4ଟା ବେଳକୁ କ୍ଲବ୍ ଘର ପାଖକୁ। ତ ଚାଲ। ପୁଣି ହେଇ ଆସିଗଲେ, ପୁଣି ଆସିଗଲେ ଆଜି କୀର୍ତ୍ତନ କହୁଛି। କୀର୍ତ୍ତନ କଣ ହବ ର, କଣ ହବ ଆମର ଭଜନ ସନ୍ଧ୍ୟା। ଭଜନ ସନ୍ଧ୍ୟା ଦେଖିବାକୁ ପୁଣି ହେଇ ମିଳିଗଲେ ଆମକୁ ସାଙ୍କିରି। ଆମର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି କଣ ଭଜନ ସନ୍ଧ୍ୟା, ଯୋଉଟା କି ଆଙ୍କ ସମାରୋହରେ ହବ। ନାଚେଇ ଯାଉଛି। ନା ନା, ରେକର୍ଡିଂ ହଉଛି ନା। ହଉ ତୁ I, ତୁ I, ଯାହା କହିଲୁ କହିଲୁ, I. ସେଠି କଣ ଲାଇଟ୍ ଫାଇଟ୍ ଗ୍ରୀନ୍ ଫ୍ରିନ୍?
ତୁ କଣ ଫଟୋଟା ଛାଡ଼ି ଦେଇଛୁ ଗ୍ରୁପରେ?
କୋଉ ଫଟୋଟା?
କୋଉ ଫଟୋ? ଯୋଉ ଫଟୋ ଗୁଡର ମୋର ଉଠେଇଲୁ।
ପକେଇ ଦେଇଛି। ଯାହା ହେଇଛି ଛାଡ଼ିଦେ। ଏଇ କଣ ଏତେ ଭିଡ଼ ହେଇଗଲାଣି ବେ? ଇଏ ହଉଛି ଆମ ଅଟା ପେଟୁ, ବୁଟ ପିନ୍ଧିଲା ଭଳିଆ ଦେଖା ହଉଛି ବେ। ଇଏ ହଉଛି ସେଇ ମିଆଁ। I ତୁ I. ଏଠି ଫୁଲ ସଜା ଆରମ୍ଭ ହେଇଗଲାଣି। ମାଇକ୍ ଅପରେଟିଂଟା କଣ ଆଗ ଘର ଭିତରୁ ହବ ନା କଣ? ଆଁ? ଗୀତ କିଏ ବଜଉ ଜାଣିନି। ଠାକୁର ଫଟୋ ମୁଁ ଉଠେଇନି। ତ ଠାକୁର ଆମର ପୂଜା ପରଦିନର ଏମିତି ଅଛନ୍ତି ଲାଇଟ୍ରେ। ଏଇ ଶଳାଟା ହଉଛି ଦେଶଦ୍ରୋହୀ। I ଯିବ, I ଯିବା, ଯିବା।
ଯାଇ ହବନି ଭାଇ। ବିଶ୍ୱାସ କର ତମେ।
ହଁ, ଯିବା। I ଯିବା, I ଯିବା।
ଶୁଣିବେ ନା ନା ଗୋଟେ।
ଏଯାଏଁ ତ କିଛି ଏଠି ଷ୍ଟାର୍ଟ ହେଇପାରିଲାନି। ତମେ କଣ କହିବ? ଢୋଳଉଛୁ କଣ କହୁନୁ? ଆଁ? କହୁନୁ, ଢୋଳେଇଲେ କଣ ହବ?
ମୋର ତ ଶଙ୍କରା ବାବୁ ଅଛନ୍ତି।
ଶଳା। ଏଇ ଆମ ଗାଡି ପାର୍କିଂ ସେଇ ତାପ ସେଇପଟେ।
ସେଇଠି ସେଇଠି।
ସେଇଠି ଗଡେଇ ଦବ, ଏପଟେ ନାହିଁ।
ଗୋଟେ ଫାଙ୍କା ନାହିଁ, ତିଆରି ଫାଙ୍କା ନାହିଁ।
ଏଇବା ଚିକ୍ ଚିକ୍ ହଉଛି ଆମର ଏଇଠି, ଚିକ୍ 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 ହଉଛି, ଚିକ୍ ଚିକ୍।
Hello, hello, check, check.
ଶୁଭୁ ନାହିଁ।
Check, check, hello.
Hello, check Shankara, check.
Check, check.
ଶଙ୍କରାକୁ check.
Check.
କର।
Hello, hello.
ପଛପଟେ ଲାଇଟ୍ ଜଳିବା ଦରକାର।
Hello, hello.
ଏଇ ଦର୍ଶକ ଆଇଲେଣି, ଦର୍ଶକ ଆଇଲେଣି।
10 ଟଙ୍କା ବମ ଶଙ୍କରା ଆଣିଛି।
ଦର୍ଶକ ଆଇଲେ ଦେଖ।
ଚେକିଂ କରନ୍ତୁ।
ମୁଁ ଗୋଟେ ମେଳାରୁ ଡିଆଁସୁଲି ଇଏ କିଣିବି, ଡିଆଁସୁଲି ପୁରେଇ ଦେଇ ବନ୍ଧୁ ଘରେ ମାରିକି ଫୁଟିବ। ଆଣିବି କି ଡରେଇମି ସମସ୍ତଙ୍କୁ।
Check, check, check.
ଜୋରସୋର।
Check, 1, 2, 3, 4, hello. Check, check, hello.
Check ହେଇପାରୁନି ଆମର। ତ ଆମ ଷ୍ଟେଜ କଡ଼ରେ ଗୋଟେ ସୁଡ଼ଙ୍ଗ।
ଏଇପଟେ ଦେଇକି ଆମେ ଯିମୁ। ଏଠି ବୋଧେ ବନ୍ଦ ଅଛି ରାସ୍ତା। ହଁ, ବନ୍ଦ ଅଛି।
Hello, hello, check, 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 hello.
ବୁଲିକି ଏଟା ଅପରେଟିଂ ରୁମଟା। ଏଇଠି ବସିବୁ ଠିକ।
Hello, testing, hello.
ଏଇଠି ବଇଥା।
Check, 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 hello.
ଏଇ ଡିଜି ଫିଜି ନାଗିଗଲାଣି।
Hello, hello.
ମୋର ଏଇଟା ତ ଷ୍ଟେଜ ପଛକର ମନ୍ଦିର, ଆଉ ସେପଟେ ଗୋଟେ ହଉଛି, କିନ୍ତୁ ସେପଟକୁ ଯିବାକୁ ଟାଇମ୍ ନାହିଁ। ପଛ ଦେଖି ଯିବୁ, ପୂଜା ତ ଷ୍ଟାର୍ଟ ହବ। ତ ଚାଲ ଦେଖିବା କ'ଣ ହଉଛି। ଯାହା ହବ ସେଇଟା ତ ପକେଇ ହବନି, ଟିକେ ଟିକେ କ'ଣ ପକେଇଦେବା। କୋଉଠି କ'ଣ ଇଏ ହଉଛି, ଚାଲୁନି ଭିଡ଼ିଓ ଫିଡ଼ିଓ, କପିରାଇଟ୍ ଗୋଟେ ଗୋଟେ ଆସୁଛି, ପୁନିଂରେ ବି ପଳେଇ ଆସୁଛି। ତ ଯାହା ଯେତିକି ହବ କ'ଣ ଭଜନ ଟିକେ ଟିକେ ପକେଇଦେବା। ଆଉ ତ ଏଠି ତାର ଫସି ଯାଇଛି, ଟଣା ହଉଛି, ବହୁତ ଗୁରୁତ୍ୱପୂର୍ଣ୍ଣ କାମ। ଏଠି ବେଲୁନ ଫୁଙ୍କା।
ଭିଡ଼ିଓ କଲେ କଣ ହବ?
ଗୋଟେ ସେଢି ଚଢି ପାରୁନୁ କଥା କହୁଛୁ। ଚଢ ସେଢିଟା ଦେଖିବା।
Check, check.
ଫୁଙ୍କି ଦଉଛୁ।
Check, 1 2 3.
ତ ଆମର ବେଲୁନ ବନ୍ଧା ହେଇଯାଇଛି ଏଇଠି, ସରି, ବୁଲା ହେଇଯାଇଛି, ଏବେ ବନ୍ଧା ହବ। ଏଠି ଖେଳେଇ ଷ୍ଟେଜ ଉପରେ ପକେଇଛନ୍ତି, ବନ୍ଧା ସରୁ। ଆଉ ଏଯାଏଁ ଷ୍ଟାର୍ଟ ହେଇନି ଭଜନ ସନ୍ଧ୍ୟା। ମୁଁ ଟିକେ ଘରକୁ ଯାଏ, ଆଉ ବାକି ଭିଡ଼ିଓ ଗୁଡ଼ା ଲାପଟପ୍ରେ ରଖିଦେଇ ଆସେ, ନହେଲେ ବହୁତ ସାରା ଭିଡ଼ିଓ ମୋ ଷ୍ଟୋରେଜ୍ ଅଧା ପଳେଇଲାଣି। ତ ଚାଲ ରଖିଦେଇକି ଆସିବା। ଭିଡ଼ିଓ ଗୁଡ଼ା ଅପଲୋଡ଼ କରିଦେଇ ମୁଁ ପୁଣି ଆସିଗଲି ମଇଦାନକୁ। ଚାଲ ଦେଖିବା ଆମ ଷ୍ଟାର୍ଟ ହେଲାଣି କି ନାହିଁ।
ସେମାନେ ଯଥାଶୀଘ୍ର ଟିକେ ଆସନ୍ତୁ ଆଉ ସିଟ୍ ଗ୍ରହଣ କରନ୍ତୁ।
କାହ୍ନା ନା ଡାକିବା ପାଇଁ ଯାଉଛି। କେହି ନାହାନ୍ତି। ଆଉ ମତେ ବା କହିଲେ ସେଠି ଅଙ୍ଗନବାଡି ଏଇଟା ନୁହେଁ କି? ଇଏ ନୁଚି ନୁଚିକା ଯାଉଥିଲା ଡାକିବାକୁ। ତୋ ମୁହଁଟା ଦେଖିବାକୁ ଦିଆଥିଲା। ଆଉ ଆମ ଭଜନ ସନ୍ଧ୍ୟା ଷ୍ଟାର୍ଟ ହବ, ଆଉ ମାଇକ୍ ସେଟଅପ୍ ହଉଛି, ତାପରେ ଷ୍ଟାର୍ଟ ହବ।
ଦେଖିଲୁ ମୁଁ।
ଆଉ ତ ଭଜନ ସନ୍ଧ୍ୟାର ଭିଡ଼ିଓ ଗୁଡ଼ା ଆଉ ଗୋଟେ ଏଥିରେ ପଡ଼ିଯିବ, ଏଥିରେ ବହୁତ ଲମ୍ବା ହେଇଯିବ ନହେଲେ। ଇଏ ହଉଛି ଆମ ମିଆଁ।
ଗୋଟିଏ କରତାଳି ଗୋଟିଏ ଗୋଟିଏ ଆଶୀର୍ବାଦ ହେଇ ଝରି ପଡୁଛି।
ଫଟୋ ଫଟୋ କଣ?
ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ମୁଁ ଆକୁ କାହିଁକି ପାଖକୁ ଡାକିଲି ଜାଣିଛନ୍ତି? ଏଇ ଗାଁର ମୁଁ ଭାବୁଛି ବାଳକୃଷ୍ଣ, ମୁଁ ଭାବୁଛି ମୋ ଜଗନ୍ନାଥ ଆମର ଏଇ ଭଜନ କାର୍ଯ୍ୟକ୍ରମରେ ଏକ ଛୋଟ ଶିଶୁ ରୂପେ ଆମ ପାଖରେ ଆସିଛନ୍ତି। ସେଥିପାଇଁ ମୁଁ କହିଲି ଏ ପିଲାଟି ନିଶ୍ଚୟ ମଞ୍ଚକୁ ଆସିବାର ଆବଶ୍ୟକତା ଅଛି। ଇଏ ପିଲା ନୁହଁ, ଇଏ ଆମ ପାଇଁ କୋଟି କୈବଲ୍ୟ, ଇଏ ଆମ ପାଇଁ କୋଟି ମଉଡ଼ମଣି, ଆମର ଆରାଧ୍ୟ ମୋ ପ୍ରଭୁ ଜଗନ୍ନାଥ, ମୋ ବାଳକୃଷ୍ଣ। ସେଥିପାଇଁ ମୁଁ ସତତ ମୁଣ୍ଡିଆ ମାରୁଛି ପ୍ରଭୁଙ୍କ ପାଖରେ, ପ୍ରଭୁ କରୁଣାର ପାୟଣ କହିଲେ ତଥାପି ବୁଝିପାରିଲ ନାହିଁ। ମନୁଷ୍ୟ ମନରେ ଦିଟା ମୁଁ ଥାଏ, ଗୋଟେ ଅହଙ୍କାରର ମୁଁ, ଆଉ ଗୋଟେ ସାତ୍ୱିକ ମୁଁ। ଅହଙ୍କାରର ମୁଁ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଏ କୁନି କୁନି ହାତର ସ୍ପର୍ଶରେ ସତରେ ମତେ କୋଟି କୋଟିର ଆଶୀର୍ବାଦ ମିଳିଗଲା। ଇଏ 50 ଟଙ୍କା ନୁହଁ, 50 କୋଟିର ଆଶୀର୍ବାଦ ମତେ ମିଳିଗଲା। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି।
ଏଇଠି ଆମର ଷ୍ଟାର୍ଟ ହେଇଗଲା ଭଜନ ସନ୍ଧ୍ୟା।
ମୋ ଗାଁଟା ଏକଦମ ପବିତ୍ର ହେଇଯିବ।
ଲୋକ ପୁରା ଫୁଲ
ସେଥିପାଇଁ ମହାପ୍ରଭୁ ପାଇଁ ଦୁଇ ହାତ ଟେକିବା, ଏକ ସ୍ୱରରେ କହିବା, ବୋଲ
ଲୋକ ପୁରା ଫୁଲ ଆଉ। ତ ଏଇଠି ନାଚ ସମାରୋହ ଷ୍ଟାର୍ଟ ହେଇଗଲା। ଯା ଯା ଯା।
ପାଲଟେ ପ୍ରଭ ଏମିତି ଭାବ ଦୁଇ ଜଣଇ ରସନିଆରେ ସରଗ ଦୁଆରେ ହୁଏ ଶେଷ କରମ ଜଗନ୍ନାଥ ଶ୍ରୀ ଜଗନ୍ନାଥ। ଜ୍ୟୋତି ପାଲଟେ ବ୍ରହ୍ମ ଚୌଦ ଭୁବନେ ନାହିଁ ଏମିତି ଭାବ ଦୁଇ ଜଣଇ ରସନିଆରେ ସରଗ ଦୁଆରେ ହୁଏ ଶେଷ କରମ। ତୋର ହାତକୁ ବଢ଼େଇ ମତେ ନେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାର।
ହଁ। ତ ଏଇଠି ଆମର ସରିଲା ଭଜନ ସନ୍ଧ୍ୟା।
ନମସ୍କାର ସମସ୍ତଙ୍କୁ, ଏସ୍ପେସିଆଲି ସାଇ କୃପା ଭଜନ ସନ୍ଧ୍ୟା ଭୁବନେଶ୍ୱର, ଯେଉଁମାନେ ଏତେ ଦୂରରୁ ଭୁବନେଶ୍ୱରରୁ ଆସିକି ଆମକୁ ଲାଷ୍ଟ 4-5 ଘଣ୍ଟା ହେଲା ଏଣ୍ଟରଟେନ୍ କଲେ। ଖାଲି ଏଣ୍ଟରଟେନ୍ ନୁହନ୍ତି, ତାଙ୍କର ସାର୍ଙ୍କର ମ୍ୟୁଜିକ୍ ସହିତ ବହୁତ କିଛି ଆମକୁ ଶିଖିବାକୁ ମିଳିଲା। ଏଥିରେ ବହୁତ ଲର୍ଣ୍ଣିଂ ଥିଲା। ଏସ୍ପେସିଆଲି ସେ ପ୍ରବଚନ ମାଧ୍ୟମରେ ବହୁତ ଲର୍ଣ୍ଣିଂ, ନୂଆ ଜିନିଷ ବି ଆମକୁ ଶିଖେଇଲେ। So many many thanks for coming here and entertain us, okay? So especially ମୁଁ ପୁରା ଏଣ୍ଟାୟାର ଟିମ୍କୁ ନମନ କରିବି, ସ୍ମରଣ କରିବି, ପ୍ରଣାମ କରିବି। All the best for your future, okay, and coming here and entertain us, okay?
ତ ଏଇଠି ଆମ ଚିଆରି ବୁଆ ହଉଛି। ମୁଁ ଟିକେ ହାତ ଦେଇ ଦେଇଛି, କଣ ମୁଁ ବୋଇଦେଲି ଆଉ କଣ ହେଲା ନା ନାଇଁ? ବୋଇଲା ନା ଏତେ କଥା ଆଉ କଣ? ହଁ, ପ୍ରବଳ କାମ କଲି ବା। ଏଇ ଓଟ ନାଇଁ, ଚାରି ଖଣ୍ଡ ନେଇକି ପଳେଇ ଆଇଲା। ଏଇ ସିଏ ଦେଖୁନୁ, କାଢିକି ଚାରି ଖଣ୍ଡ ନେଇ ଆଇଲା।
ଖାସ କରି ଦୀପାନାକୁ ବହୁତ ଧନ୍ୟବାଦ, ବହୁତ ଚେୟାର ସେ ଟେକି ଜାଣିଛନ୍ତି।
କାଣା ନା ଯିବୁ ନା ତୁ ଭାଇ?
ଦୀପାନା ଇମ୍ପ୍ରେସ କରିବା ପାଇଁ ଆଣିଥିଲେ, କିନ୍ତୁ ହେଲାନି।
ଗୋଲାପୀ ସାର୍ଟ।
ସେ ଝିଅ ଗୋଟେ ପଠେଇଲା ଦୀପାନା ପାଇଁ, କିନ୍ତୁ ହେଇପାରିଲାନି।
ଭାଇ, ଦୁଃଖର କଥା ଆଉ।
କାଲିକି ଦେଖିବା ଆଉ। ଏ କଣ ବାଇଟ୍ ନବା କଣ କହିଲାଣି ସେ? କି ବାଇଟ୍?
ପ୍ରୟାସ। ଏଠି ଆମ ଭଜନ ସନ୍ଧ୍ୟା ସରିଗଲା। ତ ମୁଁ ଘରକୁ ଯାଇ ଖାଇବି, ଶୋଇବି। ସେମାନଙ୍କ ପାଇଁ ଖାଇବା ଯାଉ, ସେଠି ଖାଇବେ। ଆଉ ସେଠି ଛିଡ଼ା ହେଇ କ'ଣ କଥା ହେଉଛନ୍ତି। ତ ଆଜିର ଭିଡ଼ିଓଟା ଏଇଠି, ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ତ ଭିଡ଼ିଓଟା ଯେଉଁ ଭଜନ ଯାହା ହେଲା, ତାକୁ ଆଉ ଗୋଟେ କରିକି ଲିଙ୍କ୍ ପକେଇଦେବି ଡେସ୍କ୍ରିପସନ୍ରେ। ତ ଭିଡ଼ିଓଟା ଯାଇ ଦେଖିବେ, ମଜା ବି ବହୁତ ହେଇଛି, ନାଚିକି ପୁରା ଇଏ କରିଛନ୍ତି। ତ ଆଜିର ଭିଡ଼ିଓଟା ଏଇଠି ବନ୍ଦ ହେଉଛି। ଜୟ ଜଗନ୍ନାଥ।
I don't even know if you can hear.